Hello everyone, welcome back to your favorite channel. ତ ଷ୍ଟୁଡେଣ୍ଟସ୍, ସେଟ୍ 2 ଦେଖିବା। ଅଲରେଡ଼ି ସେଟ୍ 1 ଆମେ ଦେଖି ସାରିଛେ, ଯେଉଁଟାକି ପ୍ରୋବାବଲ୍ ସେଟ୍ ଥିଲା। ମୁଁ ସେତିକି ହିଁ ଆପଣଙ୍କ ସହିତ ଆଲୋଚନା କରୁଛି। ଯେଉଁଟା ପଢ଼ିବାର ଅଛି, ସେଗୁଡ଼ା ହିଁ ଆଲୋଚନା କରୁଛି। ଓନ୍ଲି ସେଇ ସେଟ୍ ଯେଉଁଟାକି ସିଲେକ୍ଟେଡ଼ ସେଟ୍। ଏମିତି ନାହିଁ କି ଯୁଆଡ଼ୁ ସିଆଡ଼ୁ କୋଶ୍ଚିନ୍ ଆଣିକି ବେକାରଟାରେ ଆପଣଙ୍କୁ 10ରୁ 15ଟା ସେଟ୍ ପ୍ରାକ୍ଟିସ୍ କରିବା କିଛି ଆବଶ୍ୟକ ନାହିଁ ପିଲାମାନେ। ଯଦି ବି ଆମେ ପାଞ୍ଚଟା ସେଟ୍ କରୁଛେ, ତ ସେଇ ପାଞ୍ଚଟା ଯାକ ସେଟ୍ ଏମିତି ସେଟ୍ ହେଇଥିବା ଦରକାର ଯେଉଁଗୁଡ଼ାକ ଏକ୍ଜାମ୍ରେ ପଡ଼ିକି ଅଛି, ଯେଉଁଥିରେ କି ଏକ୍ଜାମ୍ରେ ପଡ଼ିବାର ଚାନ୍ସେସ୍ ବହୁତ ଅଛି। ହେଲା, ଖାଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ ପିଲାମାନେ କରିଦେଲେ ହେଇଯିବନି। ଆମକୁ ସେଟ୍ ଗୁଡ଼ାକ ବି ଆନାଲିସିସ୍ କରିବାକୁ ପଡ଼ିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁଟା ହେଇଛି PYQ set, ତାକୁ ବି ଆନାଲିସିସ୍ କରିବାକୁ ପଡ଼ିବ ଯେ କେଉଁଟା ଆମର ଏବେ 2024 ବୋର୍ଡ଼ ଏକ୍ଜାମ୍ରେ ପଡ଼ିବାକୁ ଯାଉଛି। ଯଦି ଆମେ ସେତିକି ପ୍ରାକ୍ଟିସ୍ କରିଦେଲେ, ତ ସେ ପିଲାଟା 2024ରେ ଯିଏ ଏକ୍ଜାମ୍ ଦେବ, ତ ସେ ଆରାମସେ ଏକ୍ଜାମ୍ ଦେଇକି ଆସିବ ଆଣ୍ଡ ସେଇ ସବୁ ସେଟ୍ରୁ ହିଁ ପଡ଼ିଥିବ। ଏମିତି ନାହିଁ କି 15ଟାରୁ 20ଟା ସେଟ୍ ଆମେ ପ୍ରାକ୍ଟିସ୍ କରିଦେବା, ବଟ୍ ତା ଭିତରୁ କୋଶ୍ଚିନ୍ ବହୁତ କମ୍ ଆସୁଥିବ। ଓକେ, ତ ସେଇଭଳିଆ କିଛି ସେଟ୍ ଆପଣଙ୍କ ସହିତ ଆଲୋଚନା କରୁଛି। ଗୋଟେ ସେଟ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ଶୀଘ୍ର ତାକୁ ଇକୋନୋମିକ୍ସ ପ୍ଲେଲିଷ୍ଟରୁ ଦେଖିନେବେ। ଏବେ ଦେଖିବା ସେଟ୍ 2। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମସୀମାନ୍ତ ଉପଯୋଗିତା ସୂତ୍ରର ବ୍ୟବହାରିକ ଗୁରୁତ୍ୱ ନୁହେଁ କହିଛି। ହେଲା, ଦେଖନ୍ତୁ କ'ଣ, କେଉଁଟା ବ୍ୟବହାରିକ ଗୁରୁତ୍ୱ ନୁହେଁ? ଉପଯୋଗିତା। ଉପଯୋଗିତା ଗୋଟେ ବ୍ୟବହାରିକ ଗୁରୁତ୍ୱ ନୁହେଁ। ଉପଭୋଗ ତ ତାର ବ୍ୟବହାରିକ ଗୁରୁତ୍ୱ, ଉତ୍ପାଦନ, ରାଷ୍ଟ୍ରବିତ୍ତ, ଏସବୁ ହେଉଛି ସମସୀମାନ୍ତ ଉପଯୋଗିତା ସୂତ୍ରକୁ ନେଇକି କରାଯାଇଥାଏ। କିନ୍ତୁ ଉପଯୋଗିତା ସେମିତି କିଛି ତାର ବ୍ୟବହାରିକ ମୂଲ୍ୟ ନୁହେଁ ବା ବ୍ୟବହାରିକ ଗୁରୁତ୍ୱ ନୁହେଁ। କେଉଁ ଅର୍ଥଶାସ୍ତ୍ରୀ ମୂଲ୍ୟର ବିରୋଧାଭାସ ସମ୍ପର୍କରେ କହିଥିଲେ? ଏଇଟା ଆଲଫ୍ରେଡ୍ ମାର୍ଶାଲ କହିଥିଲେ ମୂଲ୍ୟର ବିରୋଧାଭାସ ସମ୍ପର୍କରେ। ତାପରେ ଜଣେ ଛାତ୍ରର ପୁସ୍ତକ ପ୍ରତି ଚାହିଦା କେଉଁଭଳି ଅଟେ? ଅପେକ୍ଷାକୃତ ଅସ୍ଥିତିସ୍ଥାପକ। ତାର ପୁସ୍ତକଟା ନିହାତି ଦରକାର ନା, ତେଣୁ ଅପେକ୍ଷାକୃତ ଅସ୍ଥିତିସ୍ଥାପକ। ସାଧାରଣ ଚାହିଦା ରେଖାର ଆକାର କିପରି? ଦକ୍ଷିଣାଭିମୁଖୀ ନିମ୍ନଗାମୀ। ଯେତେବେଳେ ସାଧାରଣ ଚାହିଦା ରେଖା ଦେଖିବେ, ସବୁବେଳେ ଦକ୍ଷିଣାଭିମୁଖୀ ନିମ୍ନଗାମୀ ହେଇଥିବ। ଧୂମପାନ ବ୍ୟକ୍ତି ପାଇଁ ସିଗାରେଟ୍ ଚାହିଦା କେଉଁଭଳି ଅଟେ? ଧୂମପାନ ଯେଉଁ ବ୍ୟକ୍ତି କରୁଛି, ତା ପାଇଁ ସିଗାରେଟର ଚାହିଦା କ'ଣ? ଅପେକ୍ଷାକୃତ ଅସ୍ଥିତିସ୍ଥାପକ, ସେ ନିହାତି ଟାଣିବ। ତାପରେ MPC ଓ MPSର ଯୋଗଫଳ ସର୍ବଦା କାହା ସହ ସମାନ ହୋଇଥାଏ? ଏଇଟା ପିଲାମାନେ ସବୁବେଳେ ଜାଣିଥିବେ ଏଇ ସୂତ୍ରଟା, MPC plus MPS equal to 1। ଠିକ୍ ଅଛି। ତ ଏଇଟା ହେବ କ'ଣ? MPC ଓ MPS ଯୋଗଫଳ ସର୍ବଦା 1 ସହିତ ସମାନ ହୋଇଥାଏ। ଠିକ୍ ଅଛି। ମାନେ ସେ ଯେଉଁ MPC କ'ଣ, ସେ ସବୁ ଜାଣିବା ଦରକାର ନା ନାହିଁ? ତ MPC କ'ଣ? Marginal propensity to consume, ଇଏ ହେଉଛି MPC। ତ ତା ଡିଟେଲ୍ ଏଠି ଲେଖା ହେଇଛି, ଆପଣ ପଢ଼ିପାରୁଥିବେ। ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଏଇଟା ଓଡ଼ିଆରେ ତ ମୁଁ ପାଇଲିନି, ତ ଇଂଲିଶରେ ନେଇ ଆସିଛି। ଯଦି ଆପଣଙ୍କ ପାଇଁ ଓଡ଼ିଆରେ ଥିବ, ନିହାତି ଭାବରେ ଓଡ଼ିଆରେ ପଢ଼ିଦେବେ। ତ ଦେଖନ୍ତୁ, ଏହାର ଏଇଭଳିଆ ହେବ ତା'ର ରେଖାଚିତ୍ରଟା। ତାପରେ ଯଦି ଦେଖିବା MPS କ'ଣ? MPS ହେଉଛି ମାର୍ଜିନାଲ୍ ପ୍ରୋପେନ୍ସିଟି ଟୁ ସେଭ୍। ସେଟା କନଜ୍ୟୁମ୍, ଏଇଟା ସେଭ୍। ତ ଯଦି ଆମେ ଦେଖିବା, the sum of MPC and MPS is equal to unity. ତ ଯେତେବେଳେ ସମ୍ ହୁଏ, ମାନେ ମିଶିଯାଏ MPC ଆଉ MPS, ସବୁବେଳେ କ'ଣ ବାହାରିବ? ୱାନ୍ ବାହାରେ। ଦେଖନ୍ତୁ କ'ଣ ଲେଖା ହେଇଛି। ତେଣୁ ସବୁବେଳେ ମନେ ରଖିବେ ଖାଲି ଏତିକି ଯେ MPC plus MPS equal to 1. For example, suppose a man income, ଦେଖନ୍ତୁ, suppose a man's income increases by 1 if out of he spend 70 paise on consumption, that is MPC 0.7, and saves 30 piece, MPS ହେଲା 03, then MPC plus MPS କେତେ ହେଉଛି? 0.7 plus 0.3 କେତେ ହେଉଛି? 7 3 10, ମାନେ 1 ହେଲା। ତ ଏମିତି ଏତେ କଥା ମନେ ରଖିବା ଦରକାର ନାହିଁ। ଯଦି ଆପଣଙ୍କ ମାଇଣ୍ଡରେ ଏତେ ସବୁ ପଶୁନି, କିଛି ମୁଣ୍ଡରେ ପୁରେଇବା ଦରକାର ନାହିଁ। ଖାଲି ଏତିକି ଜାଣନ୍ତୁ, MPC and MPS ସବୁବେଳେ କ'ଣ ହେବ? ଇକ୍ୱାଲ୍ ହେବ 1 ସହିତ। ତାପରେ ଦେଲା, ହାରାହାରି ଉପଭୋଗ ପ୍ରବୃତ୍ତି ବା APC କିପରି ନିର୍ଦ୍ଧାରିତ ହୋଇଥାଏ? ଏଇଟା ପିଲାମାନେ କ'ଣ ହେବ? C ବାଇ ୱାଇ ଯେତେବେଳେ ହେବ, ସେଠି ଆପଣ ହାରାହାରି ଉପଭୋଗ ପ୍ରବୃତ୍ତି ପାଇବେ। ଏସବୁ ଡିଟେଲ୍ ବୁଝେଇଲେ ଜାତୀୟ ଆୟ ବିଷୟ ପୁରା ଆନାଲିସିସ୍ କରିବାକୁ ପଡ଼ିବ। ମୁଁ ଟାଇମ୍ ନାହିଁ ଏତେ ମୋ ପାଖରେ ଯେ ମୁଁ ସବୁଗୁଡ଼ାକ ଆନାଲିସିସ୍ କରି ଆପଣଙ୍କୁ ବୁଝେଇବି। ପ୍ରାନ୍ତୀୟ ସଞ୍ଚୟ ପ୍ରବୃତ୍ତି MPS କିପରି ନିର୍ଦ୍ଧାରିତ ହୋଇଥାଏ? ତାହେଲେ MPSଟା କେମିତି ବାହାରେ? ଏଇଟା କେମିତି ହେବ? Del S by del Y ଯଦି କରୁଛେ, ଓକେ, ତ ସେଠି MPSଟା ବାହାରିବ। ତାପରେ ସାଇକେଲ ବଜାର, ଯନ୍ତ୍ରଚାଳିତ ଦୁଇ ଚକିଆ ଯାନର ବଜାର ଏବଂ ମୋଟର କାର୍ ବଜାର ଆଦି କେଉଁ ପ୍ରକାର ବଜାରର ଉଦାହରଣ? ଏଇଟା ପିଲାମାନେ ଅଳ୍ପାଧିକାର ବଜାର ବ୍ୟବସ୍ଥା। ଠିକ୍ ଅଛି, ଏଟା ସବୁ ଅଳ୍ପାଧିକାର ବଜାର। ତାପରେ ଯଦି ପ୍ରଚଳିତ ଦର ସନ୍ତୁଳନ ଦରଠାରୁ କମ୍ ହୁଏ, ଦ୍ରବ୍ୟର ଚାହିଦା କ'ଣ ହେବ? ଯୋଗାଣ ଠାରୁ ଅଧିକ ହିଁ ହେବ। ଯଦି ପ୍ରଚଳିତ ଦରଟା ସନ୍ତୁଳନ ଦରଠାରୁ କମ୍ ହେଇଗଲା, ଯେତିକି ସନ୍ତୁଳନ ହେବା କଥା କିନ୍ତୁ ପ୍ରଚଳିତ ଦରଟା ତାଠୁ କମ୍ ଅଛି, ସେ ଜାଗାରେ ଯୋଗାଣଟା ଚାହିଦା ଅପେକ୍ଷା ଅଧିକ ହିଁ ହେବ। ଚାହିଦା ଏହାର ଯୋଗାଣ ଠାରୁ ଅଧିକ ହେବ। ହେଲା, ଚାହିଦା ଯୋଗାଣ ଠାରୁ ଅଧିକ ହେବ।
ତାପରେ କେଉଁ ବଜାର ବ୍ୟବସ୍ଥାରେ ବିଜ୍ଞାପନ ଖର୍ଚ୍ଚ ଏକ ପ୍ରମୁଖ ବୈଶିଷ୍ଟ୍ୟ? ଏକାଧିକାରମୂଳକ ପ୍ରତିଯୋଗିତାରେ ବିଜ୍ଞାପନ ବେଶୀ କରାଯାଏ, ଆଡ଼ଭର୍ଟାଇଜମେଣ୍ଟ ଏଠି ବେଶୀ କରାଯାଏ ଏକାଧିକାରମୂଳକ ପ୍ରତିଯୋଗିତାରେ। ତାପରେ ଦୁଷ୍ପ୍ରାପ୍ୟ କଳା, ବିରଳ ଚିତ୍ର, କୋହିନୂର ହୀରା ଇତ୍ୟାଦି ଦ୍ରବ୍ୟ କ୍ଷେତ୍ରରେ ଯୋଗାଣ ରେଖା କିପରି ହୋଇଥାଏ? ଏଇସବୁ ମାନେ ଦୁଷ୍ପ୍ରାପ୍ୟ ଜିନିଷ ନା, ତ ଏ ଜାଗାର ଯୋଗାଣ ରେଖାଟା ଉର୍ଦ୍ଧ୍ୱଗାମୀ ହେଇଯିବ। ଠିକ୍ ଅଛି। ତାପରେ ଯୋଗାଣ ରେଖା ସାଧାରଣତଃ କ'ଣ? ଉର୍ଦ୍ଧ୍ୱଗାମୀ, ଉର୍ଦ୍ଧ୍ୱାଭିମୁଖୀ। ଦ୍ରବ୍ୟର ଦର ଓ ଏହାର ଯୋଗାଣ ମଧ୍ୟରେ କେଉଁ ସମ୍ପର୍କ ଅଛି? ପ୍ରତ୍ୟକ୍ଷ ସମ୍ପର୍କ, କାରଣ ଦର ବଢ଼ିଲେ ଯୋଗାଣ ବଢ଼ିବ, ଦର କମିଲେ ଯୋଗାଣ କମିବ। ଯଦି ଦର ଆଉ ଚାହିଦା ଭିତରେ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଏଠି? ପରୋକ୍ଷ ସମ୍ପର୍କ। ଦର ବଢ଼ିଲେ ଚାହିଦା କମିବ, ଚାହିଦା ବଢ଼ିଲେ ଦର କମିବ। ତ ଏଇଭଳିଆ। ଉତ୍ପାଦନର ଅର୍ଥ ପିଲାମାନେ ମନେ ରଖିବେ, ନିହାତି ମନେ ରଖିବେ, ଉପଯୋଗିତା ସୃଜନ। ଏଇଟା କୋଶ୍ଚିନ୍ଟା ବହୁତ ଥର ପକାଉଛି। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। ପ୍ରାନ୍ତୀୟ ଉତ୍ପାଦ ଋଣାତ୍ମକ ହେଲେ ମୋଟ ଉତ୍ପାଦ ହ୍ରାସ ପାଏ। ନିହାତି ଭାବରେ ଏଇଟା ଠିକ୍ ଅଛି। ପ୍ରାନ୍ତୀୟ ଉତ୍ପାଦ ଯେତେବେଳେ ଋଣାତ୍ମକ ହୁଏ, ମୋଟ ଉତ୍ପାଦ ହ୍ରାସ ପାଏ। ଯଦି ଆପଣ ଜାଣିଥିବେ, ଯେଉଁ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ପଢ଼ିଥିଲି, ଦେନ୍ ଆପଣଙ୍କୁ ପଢ଼େଇଥିଲି କ'ଣ ସମସୀମାନ୍ତ ଉପଯୋଗିତା ସୂତ୍ର, ତା ସହିତ ଗୋଟେ ହ୍ରାସମାନ ନାଇଁ, ଏଇଟା ଆସୁଛି ଆପଣଙ୍କର କ'ଣ କହିଲେ, ଆଉ ଗୋଟେ କୋଶ୍ଚିନ୍, ଆଉ ଗୋଟେ ଥିଲା ପରିବର୍ତ୍ତନୀୟ ଅନୁପାତ ସୂତ୍ର। ଓକେ, ସେଇଟା ବି ଆପଣ ଦେଖିନେବେ ଭଲ ଭାବରେ। ସେଇ ତିନିଟା ଦେଖି ଦେଉଛନ୍ତି। ଏଇସବୁ ସର୍ଟ କୋଶ୍ଚିନ୍ ଏଇ ଟାଇପ୍ର ଯେଉଁ ଆସୁଛି, ଆପଣ କରିପାରିବେ। ପରିବର୍ତ୍ତୀ ଅନୁପାତ ସୂତ୍ରଟି କେତେ ଦେଖନ୍ତୁ, କେଉଁ କେଉଁ ଦେଖନ୍ତୁ ଆସିଲାଣି। ପରିବର୍ତ୍ତୀ ଅନୁପାତ ସୂତ୍ର ଆର କେତେଟା ପର୍ଯ୍ୟାୟ ଅଛି? ଚାରିଟା ପର୍ଯ୍ୟାୟ। ଚାରିଟା କୋଉଠି ହେଲା? ତ ତିନିଟା ପର୍ଯ୍ୟାୟ ନା। ଓକେ, ତିନିଟା ପର୍ଯ୍ୟାୟର ଅଛି। ତାପରେ ଗିଫେନ୍ ଦ୍ରବ୍ୟର ଦାମ ବଢ଼ିଲେ ତାର ଚାହିଦା ହ୍ରାସ ହେବ। କେମିତି? ଚାହିଦା ବି ତ ବୃଦ୍ଧି ହେବ। ଗିଫେନ୍ ଦ୍ରବ୍ୟର ଦାମ ବଢ଼ିଲେ ତା ଚାହିଦା ବୃଦ୍ଧି ହେବ, ହ୍ରାସ ନୁହଁ। ଦ୍ରବ୍ୟ ଓ ସେବାର ପ୍ରବାହକୁ ସମ୍ପଦ କୁହାଯିବନି, ଆୟ କୁହାଯିବ। ଦ୍ରବ୍ୟ ଓ ସେବାର ପ୍ରବାହକୁ ମନେ ରଖିବେ ମାନେ ଆୟ କୁହାଯିବ। ଅର୍ଥନୀତିରେ ମୁଦ୍ରାକୁ ସମ୍ପଦ ନୁହଁ, ମୁଦ୍ରାକୁ ସ୍ୱତ୍ୱାଧିକାର କୁହାଯାଏ। ମୁଦ୍ରାକୁ ସ୍ୱତ୍ୱାଧିକାର ହେଲା। ତାପରେ ଯେଉଁ ଦ୍ରବ୍ୟ ଗୁଡ଼ିକ ବାରମ୍ବାର ଉପଭୋଗ କରିବେ, ତାକୁ କ'ଣ କୁହାଯିବ? ସ୍ଥାୟୀ ଦ୍ରବ୍ୟ। ବାରମ୍ବାର ଉପଭୋଗ କରିହେବ, ହେଲା। ସେ କିଛି ନଷ୍ଟଶୀଳ ନୁହଁ, ସ୍ଥାୟୀ ଦ୍ରବ୍ୟ। ପରିତୃପ୍ତି ସମସ୍ତ ଅର୍ଥନୈତିକ ଅଭାବର ମୂଳପିଣ୍ଡ। ନା, ଅଭାବ ହେଉଛି ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ମୂଳପିଣ୍ଡ। ଯଦି ଆପଣଙ୍କର ଅଭାବ ନଥାନ୍ତା, ଆପଣ କ'ଣ କୌଣସି ଅର୍ଥନୈତିକ କାର୍ଯ୍ୟକଳାପ କରିବେ? ଆପଣଙ୍କର ଏବେ ଟଙ୍କାର ଅଭାବ ଅଛି, ସପୋଜ୍ ଆପଣଙ୍କ ଟଙ୍କାର ଅଭାବ ଅଛି, ସେଥିପାଇଁ ତ ଆପଣ ଏବେ କ'ଣ କରିବେ? ଯେକୌଣସି ଗୋଟେ ଜବ୍ ଖୋଜିବେ ନା, ମୋତେ ଜବ୍ କରିବାର, ଯେମିତି ଜବ୍ କରିବି ମୁଁ ଟଙ୍କା ରୋଜଗାର କରିବି, ବୁଝିହେଉଛି? ତ ସେମିତି ପରିସ୍ଥିତିରେ ପଡ଼ିକି ଯେକୌଣସି ପ୍ରକାର ଅଭାବକୁ ଆମକୁ ଦୂର କରିବାକୁ ପଡ଼େ, ସେତେବେଳେ ଆମେ କ'ଣ ଅର୍ଥନୈତିକ କାର୍ଯ୍ୟକଳାପ କରିଥାଉ। ତେଣୁ ଏଇଠି କ'ଣ ହେଲା? ଅଭାବ ହେଉଛି ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ମୂଳ ପିଣ୍ଡ। ଠିକ୍ ଅଛି। ଦ୍ରବ୍ୟ ବା ସେବାର ଅଭାବ ମୋଚନକାରୀ କ୍ଷମତାକୁ ମୋଟ ଉପଯୋଗିତା କେମିତି କୁହାଯିବ? ଦ୍ରବ୍ୟ ବା ସେବାର ଅଭାବ ମୋଚନକାରୀ କ୍ଷମତା କ'ଣ ହେବ ତାହେଲେ ଆନ୍ସର୍ ୟାର କୁହନ୍ତୁ? ଉପଯୋଗିତା କୁହାଯିବ। ଦ୍ରବ୍ୟ ସେବାର ଅଭାବ ମୋଚନକାରୀ କ୍ଷମତାକୁ ଉପଯୋଗିତା କୁହାଯିବ। ତାପରେ ଭୂମି ହେଉଛି ଉତ୍ପାଦନର ଏକ ଉତ୍ପାଦିତ ବା ସାଧନ। କେମିତି? ପୁଞ୍ଜି ହେଉଛି ଗୋଟେ ଉତ୍ପାଦିତ ସାଧନ, ଭୂମି ନୁହଁ। ଆୟତନ ଭିତ୍ତିକ ଉତ୍ପନ୍ନ ମାଧ୍ୟମରେ ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ହୁଏନି, ଏଇଟା ଦୀର୍ଘକାଳୀନ ହୁଏ। ଆୟତନ ଭିତ୍ତିକ ଉତ୍ପନ୍ନ ସୂତ୍ର ଆପଣଙ୍କର ତାର ଲଙ୍ଗ କୋଶ୍ଚିନ୍ ପଢ଼ା ହେଉନି, ହେଲା। ଆପଣ ଯଦି +3 ଇକୋନୋମିକ୍ସ କି ପିଜି ଇକୋନୋମିକ୍ସ କରିବେ, ତ ସେତେବେଳେ ଆପଣ ଜାଣିବେ। କିନ୍ତୁ ଆପଣ ଏବେ କ'ଣ ପରିବର୍ତ୍ତନୀୟ ଅନୁପାତ ସୂତ୍ର ପଢ଼ୁଛନ୍ତି, ତ ସେଟା ହେଉଛି ସ୍ୱଳ୍ପକାଳୀନ, କିନ୍ତୁ ଦୀର୍ଘକାଳୀନ କେଉଁଟା? ଆୟତନ ଭିତ୍ତିକ ଉତ୍ପନ୍ନ ସୂତ୍ର। ଠିକ୍ ଅଛି। ତାପରେ ଟ୍ରକ୍ ଚାଳକ କାଳଗତ ଉପଯୋଗିତା ଲକ୍ଷଣ। ନା, ଉପଯୋଗିତା ଲକ୍ଷଣ କେମିତି ଦେଖିବ? ସେ ସ୍ଥାନଗତ ଉପଯୋଗିତା ଦେଖିବ ନା ଟ୍ରକ୍ ଚାଳକ। ଦ୍ରବ୍ୟ ଉପରେ ବିକ୍ରି କର, ଉତ୍ପାଦନ କରର ପ୍ରଚଳନ ଯୋଗାଣ ବୃଦ୍ଧି ନୁହଁ, ଯୋଗାଣ ହ୍ରାସ କରିବ। ଯଦି ଦ୍ରବ୍ୟ ଉପରେ ବେଶୀ କରି ଟ୍ୟାକ୍ସ ବସିଲା, ତ ଯୋଗାଣ କ'ଣ ଅଧିକ ହେବ କି? ସେ କ'ଣ ଚାହିଁବ କି ମୁଁ ଯୋଗାଣ କରିବି, ଟ୍ୟାକ୍ସ ଦେବାକୁ ପଡ଼ିବ? ନା, ସେଠି ହ୍ରାସ ହେବ। ମୁଦ୍ରା ଯୋଗାଣ ଦରସ୍ଫୀତିର କାରଣ ବୋଲି କେନ୍ସ ମତବ୍ୟକ୍ତ କରିଛନ୍ତି। ନା, ମୁଦ୍ରା ଯୋଗାଣ ଦରସ୍ଫୀତିର ମାନେ କାରଣ ବୋଲି କେନ୍ସ ନୁହଁ, ସଂସ୍ଥାପକ ଅର୍ଥଶାସ୍ତ୍ରୀମାନେ ମତ ଦେଇଥିଲେ। ବ୍ୟଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତି ପରସ୍ପର ବିରୋଧାଭାସ ଅଟେ। ନା, ଅନୁପୂରକ ଅଟେ। ଦୁଇଟା ଯାକ ପରସ୍ପର ଅନୁପୂରକ। ତାପରେ ପିଲାମାନେ ଦେଖନ୍ତୁ, 2 ମାର୍କର କୋଶ୍ଚିନ୍, 2 ମାର୍କିଆ କୋଶ୍ଚିନ୍ ଆପଣଙ୍କୁ ମୁଁ 55ଟା ଦେଇଛି, ଆଣ୍ଡ ସେ 55ଟା ଦେଇ ପଢ଼ି ଦେଉଛନ୍ତି, ହେଇଯାଉଛି। ଏଇସବୁ କୋଶ୍ଚିନ୍ ଯେଉଁଗୁଡ଼ା ଅଛି, ଏଇଥିରେ 55ଟା ଭିତରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଯାଉଛି, ଆଣ୍ଡ ଯଦି ଗୋଟେ ଦୁଇଟା କୋଉଠି ରହିଯାଇଥିବ, ଆପଣ ଏଇଠି ଦେଖିନିଅନ୍ତୁ, ହେଲା। ସମଷ୍ଟି ଅର୍ଥନୀତି କ'ଣ? ତ କ'ଣ ଲେଖିବେ ଏଠି? ଲେଖିବେ କି ସମଷ୍ଟି ଅର୍ଥନୀତି ନା, ସମଷ୍ଟି ଅର୍ଥନୀତି ଲେଖିବେ କ'ଣ? ସମଷ୍ଟି ଅର୍ଥନୀତି ଅର୍ଥ ବ୍ୟବସ୍ଥାର ସାମଗ୍ରିକ କାର୍ଯ୍ୟଧାରା ସହ ସମ୍ପୃକ୍ତ। କାରଣ ବ୍ୟଷ୍ଟି ଅର୍ଥନୀତି ଏକକ କାର୍ଯ୍ୟଧାରା ସହ ସମ୍ପୃକ୍ତ, କିନ୍ତୁ ସମଷ୍ଟି ଅର୍ଥନୀତି କ'ଣ? ସମଗ୍ର କାର୍ଯ୍ୟଧାରା ସହିତ ସମ୍ପୃକ୍ତ। ଏହା ସାମୂହିକ ଚଳମାନଙ୍କର ଏକ ଅଧ୍ୟୟନ। ଏଥିରେ ସାମୂହିକ ଯୋଗାଣ, ଜାତୀୟ ଆୟ, ସାମୂହିକ ଉପଭୋଗ, ସାମୂହିକ ସଞ୍ଚୟ, ସାମୂହିକ ନିବେଶ, ସାଧାରଣ ଦର ସ୍ତର, ନିୟୋଜନର ପରିମାଣ ନିର୍ଣ୍ଣୟ କରିବା ସଙ୍ଗେ ସଙ୍ଗେ ସେଗୁଡ଼ିକର ପରିବର୍ତ୍ତନର କାରଣ ଓ ପ୍ରଭାବ ସମ୍ପର୍କରେ ନୀତିଗତ ଆଲୋଚନା କରିଥାଏ। ତେଣୁ ସମଷ୍ଟି ଅର୍ଥନୀତିକୁ ସାମୂହିକ ଅର୍ଥନୀତି ବୋଲି ବି ଆମେ କହିପାରିବା। ଠିକ୍ ଅଛି। ହାରାହାରି ମୂଲ୍ୟ ତତ୍ତ୍ୱ କ'ଣ? ହାରାହାରି ମୂଲ୍ୟ ତତ୍ତ୍ୱ ଲେଖିବେ କି? ହାରାହାରି ମୂଲ୍ୟ ତତ୍ତ୍ୱରେ ଏହା ବ୍ୟଷ୍ଟି ଅର୍ଥନୀତିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହା ଅର୍ଥ ବ୍ୟବସ୍ଥାରେ ହାରାହାରି ଦର ସ୍ତର କିପରି ନିର୍ଣ୍ଣୟ ହୁଏ ବ୍ୟାଖ୍ୟା କରିବା ସଙ୍ଗେ ସଙ୍ଗେ ଅର୍ଥ ବ୍ୟବସ୍ଥାରେ ସ୍ଫୀତି ଆଉ ଅବସ୍ଫୀତି ସୃଷ୍ଟି ହେବାର କାରଣ ବିଶ୍ଳେଷଣ ବି କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ବାସ୍ତବ ଜାତୀୟ ଆୟ କ'ଣ? ବାସ୍ତବ ଜାତୀୟ ଆୟ ତ ଆମର ତ ଜାତୀୟ ଆୟ ଚାପ୍ଟର ଆପଣ ପଢ଼ିଥିବେ, ତା ଦେହରେ ବାସ୍ତବ ଜାତୀୟ ଆୟଟା କ'ଣ ପଚାରିଛି। ଓକେ, କ'ଣ ଲେଖିବେ ତାହେଲେ? ଏଇଟା ଲେଖିବେ କି ଗୋଟିଏ ଗଣନ ବର୍ଷରେ ଦେଶର ସମସ୍ତ ବାସିନ୍ଦାମାନଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା ଅନ୍ତିମ ଦ୍ରବ୍ୟ ଓ ସେବା ସମୂହର ସ୍ଥିର ଦରରେ ପ୍ରକାଶିତ ମୌଦ୍ରିକ ମୂଲ୍ୟକୁ ଆମେ ବାସ୍ତବ ଜାତୀୟ ଆୟ କହିଥାଉ। ତାପରେ ମିଶ୍ରିତ ଆୟ କ'ଣ? ମିଶ୍ରିତ ଆୟ ପିଲାମାନେ କିଛି ନାହିଁ, ଖାଲି ଲେଖିବେ ଡାକ୍ତର ଆଉ ଓକିଲଙ୍କ ଭଳି ଆତ୍ମନିଯୁକ୍ତି ବ୍ୟକ୍ତି ତଥା କ୍ଷୁଦ୍ର ନିର୍ମାତା, ମରାମତି ଦୋକାନୀ, କ୍ଷୁଦ୍ର ବ୍ୟବସାୟୀ ଇତ୍ୟାଦି କରୁଥିବା ଆୟକୁ ଆତ୍ମନିଯୁକ୍ତି ଭିତ୍ତିକ, ଯେଉଁଟାକି ଆମେ କହୁଛେ କ'ଣ ମିଶ୍ରିତ ଆୟ, ଆତ୍ମନିଯୁକ୍ତିମାନଙ୍କର ମିଶ୍ରିତ ଆୟ ବୋଲି କୁହାଯାଏ। ଏଇ ଯେଉଁ ଆୟ ସବୁ ହେଉଛି, ଏଇ ଆୟରୁ କ'ଣ କ'ଣ ବାହାରେ? ଲାଭ, ଅଧିଶେଷ, ମଜୁରୀ, ସୁଧ, ଏସବୁ ପୃଥକ କରିଦେଲା ପରେ, ପୃଥକ କରିବା ବହୁତ କଷ୍ଟକର ହେଲା, ଏସବୁ ବହୁତ କଷ୍ଟକର। ପିଲାମାନେ, ଏଇ କୋଶ୍ଚିନ୍ଟା ମନେ ରଖିବେ, ଆପଣ ଜାଣିଥିବେ ନା ମୁଁ ଜାଣିନି। 2015 ଏଇ କୋଶ୍ଚିନ୍ଟା ବାରମ୍ବାର କି ମାନେ ପଡ଼ିଥିଲା, ବାରମ୍ବାର କ'ଣ ପଡ଼ିବ, ପଡ଼ିଥିଲା 2015 ମସିହାରେ ଏଇ କୋଶ୍ଚିନ୍ଟା ପଡ଼ିଥିଲା, ହେଲା। ତାପରେ ବ୍ୟାଙ୍କ ଅର୍ଥ କ'ଣ? ବ୍ୟାଙ୍କ ଅର୍ଥ ଆପଣ ଜାଣିଛନ୍ତି, ଏଇଟା କହିବା ବି କିଛି ଦରକାର ନାହିଁ। ତ ବ୍ୟାଙ୍କ ଆମର ଯେଉଁ ଜାଗାରେ ଆମେ କ'ଣ ଆମ ଟଙ୍କା ପଇସା ସୁରକ୍ଷିତ ରଖିଥାଉ, ତା ସହିତ ଆମର ଯାହା ବି କ'ଣ ସୁଧ ହେଉ, ଯାହା ବି ଆପଣଙ୍କର ରହିଲା। ଯଦି ତା ଡେଫିନେସନ୍ ଲେଖିବେ, କ'ଣ ଲେଖିବେ ନା ଯେଉଁ ଲାଭ ଅର୍ଜନକାରୀ ସଂସ୍ଥା ବିତ୍ତୀୟ ବ୍ୟବସାୟ କରନ୍ତି, ଯଥା ଜମା ଗ୍ରହଣ, ହଁ, ଜମା ଗ୍ରହଣ କରନ୍ତି, ଜନସାଧାରଣଙ୍କୁ ଋଣ ପ୍ରଦାନ କରନ୍ତି, ତାକୁ ହିଁ ବ୍ୟାଙ୍କ କୁହାଯାଏ। ଏବଂ ବ୍ୟାଙ୍କ ବିଭିନ୍ନ ପ୍ରକାର ଥାଏ, ବାଣିଜ୍ୟିକ ବ୍ୟାଙ୍କ ବିଭିନ୍ନ ପ୍ରକାର ନୁହେଁ, ଦୁଇ ପ୍ରକାର ଥାଏ, ବାଣିଜ୍ୟିକ ବ୍ୟାଙ୍କ ଏବଂ କେନ୍ଦ୍ରୀୟ ବ୍ୟାଙ୍କ, ବୁଝିଲା? ତ ଏମିତି ଲେଖିବେ। ତାପରେ ବିନିମୟ ପତ୍ରର ଅବମୂଲ୍ୟାୟନ କ'ଣ? ବିନିମୟ ପତ୍ରର ଅବମୂଲ୍ୟାୟନଟା କ'ଣ? ତ ଆପଣ କ'ଣ ଲେଖିବେ ଏଇଟା? ତାହେଲେ ବହୁତ ସିମ୍ପଲ୍ ଜିନିଷ, ଆପଣ ତ ଖାଲି ମାନେ ଯଦି ଡେଫିନେସନ୍ ଆପଣ ଖୋଜିବେ ତ ବିନିମୟ ପତ୍ରର ଅବମୂଲ୍ୟାୟନ ତ କ'ଣ ଲେଖିବେ ମୁଁ କହୁଛି ଶୁଣନ୍ତୁ। ବିନିମୟ ପତ୍ରର ପରିପକ୍ୱତା ପୂର୍ବରୁ ବିନିମୟ ପତ୍ରକୁ ତାହାର ପରିପକ୍ୱ ମୂଲ୍ୟଠାରୁ ଯଦି କମ୍ ମୂଲ୍ୟରେ ଆମେ କିଣୁଛେ, ତାହେଲେ ଆମେ ତାକୁ କହିବା ବିନିମୟ ମୂଲ୍ୟର ଅବମୂଲ୍ୟାୟନ। କେନ୍ଦ୍ରୀୟ ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କମାନଙ୍କୁ କିମ୍ବା ବାଣିଜ୍ୟିକ ବ୍ୟାଙ୍କ ସାଧାରଣ ଲୋକଙ୍କୁ ଋଣ ଦେଲାବେଳେ ଏଇ ଯେଉଁ ବିନିମୟ ପତ୍ରର ଅବମୂଲ୍ୟାୟନ ପ୍ରଦାନ କରିଥାଏ, ମାନେ ଏଇ ପ୍ରକ୍ରିୟାରେ ଋଣ ପ୍ରଦାନ କରିଥାଏ, ବୁଝିହେଲା? ତାପରେ ଚାହିଦା ଫଳନ କ'ଣ ମୁଁ କହିଛି, ଚାହିଦା ଏବଂ ତାହାର ଯେଉଁ ସବୁ ନିର୍ଣ୍ଣାୟକ ରହିଛି ତା ଭିତରେ ଯେଉଁ ରିଲେସନ୍ ଥାଏ ତାକୁ ଆମେ ଚାହିଦା ଫଳନ ବୋଲି କହୁଛେ। ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବେ, ହେଲା। ତାପରେ ବଜାର ଚାହିଦା ସୂଚୀ କ'ଣ? ବଜାର ଚାହିଦା ସୂଚୀ କ'ଣ? ଆଉ ଗୋଟେ ହେଲା ବ୍ୟକ୍ତିଗତ ଚାହିଦା ସୂଚୀ କ'ଣ, ଯେଉଁଟାକି ବ୍ୟକ୍ତି ଗୋଟିଏ ବ୍ୟକ୍ତି ଉପରେ ସେଇଟା ଅଧ୍ୟୟନ କରୁଥିବ। ବଜାର ଚାହିଦା ସୂଚୀରେ କ'ଣ ମାନେ ଟୋଟାଲ୍ ଉପରେ ବଜାର ଯାକର ବ୍ୟକ୍ତିଙ୍କର ଚାହିଦା ସୂଚୀକୁ ବଜାର ଚାହିଦା ସୂଚୀ କୁହାଯିବ, ଠିକ୍ ଅଛି। ତାପରେ ଖାଲି ମୁଁ ଟିକେ ଟିକେ କହିଦେଉଛି, ଏର ଆନ୍ସର୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଛି ନା, ଆପଣ ଦେଖିନେବେ ଯାଇକି, ଯେଉଁଟାକି ଆପଣଙ୍କର 2 ମାର୍କ ମୁଁ ଦେଇଛି, ଆନ୍ସର୍ ସେ ସବୁ ଅଛି, ହେଲା। ତାପରେ ବ୍ୟକ୍ତିଗତ ଚାହିଦା ସୂଚୀ ଗଲା, ବଜାର ଚାହିଦା ସୂଚୀ ଗଲା। ଅଭାବର ଶ୍ରେଣୀ ବିଭାଗ ସ୍ଥାୟୀ ନୁହେଁ କାହିଁକି? ଅଭାବର ଏଇଟା ପଡ଼ିବନି, ହେଲା, ଏମିତି କୋଶ୍ଚିନ୍ ପଡ଼ିବନି। ସମ୍ପଦ କାହାକୁ କୁହନ୍ତି? ସମ୍ପଦ ପିଲାମାନେ କାହାକୁ କୁହନ୍ତି? ଯେଉଁ ଦ୍ରବ୍ୟର ଆମର ଅର୍ଥନୈତିକ ମୂଲ୍ୟ ଥାଏ ତାକୁ ଆମେ କ୍ରୟ ବିକ୍ରୟ କରିଥାଉ, ଏସବୁ ଟାଇପ୍ର ତାର କିଛି କିଛି ତାର କ୍ୟାରେକ୍ଟରିଷ୍ଟିକ୍ସ ଥାଏ, ତ ତାକୁ ଆମେ ସମ୍ପଦ ବୋଲି କହିଥାଉ। ଅର୍ଥନୀତିରେ ସମ୍ପଦର ସଂଜ୍ଞା ଆପଣ ଦେଇପାରିବେ ଯେ ଆପଣ ବିଭିନ୍ନ ପ୍ରକାର ସମ୍ପଦ ବିଷୟରେ ପଢ଼ିଛନ୍ତି। ସମ୍ପଦ ସଂଜ୍ଞା ଦେଖିବା, ଆଡାମ ସ୍ମିଥ୍ ଅର୍ଥଶାସ୍ତ୍ର ସମ୍ପଦ ସଂଜ୍ଞା ପ୍ରଦାନ କରିଥିଲେ। ଓକେ, ତ ତାଙ୍କ ମତରେ କ'ଣ ଅର୍ଥଶାସ୍ତ୍ର ଜାତୀୟ ସମ୍ପଦର ବୈଶିଷ୍ଟ୍ୟ ଏବଂ କାରଣ ବିଷୟରେ ଅନୁସନ୍ଧାନ କରିଥାଏ। ଏହା ସମ୍ପଦର ଉତ୍ପାଦନ, ବଣ୍ଟନ, ଉପଭୋଗ ସହିତ ଜଡ଼ିତ, ବୁଝିଲା? ତ ଏଇ ଜିନିଷ ଆପଣ ଲେଖିବାକୁ ପଡ଼ିବ, ଆଉ କିଛି ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦର କାହାକୁ କୁହାଯାଏ? ଦର କାହାକୁ କୁହାଯାଏ? ଗୋଟେ ରେଟ୍ ବା ଯେଉଁ ଆପଣ କହୁଛେ କ'ଣ, ଗୋଟେ ଜିନିଷର ମୂଲ୍ୟଟାକୁ ଆମେ ଦର କହୁଛେ। ଯଦି ସିମ୍ପଲ୍ ଡେଫିନେସନ୍ ଦେବା, କୌଣସି ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟ ଦ୍ରବ୍ୟର ପରିମାଣକୁ ପ୍ରଥମ ଦ୍ରବ୍ୟର ମୂଲ୍ୟ ବୋଲି ଅର୍ଥନୀତିରେ କୁହାଯାଏ। କିନ୍ତୁ ଆଜିକାଲି ଦ୍ରବ୍ୟକୁ ଦ୍ରବ୍ୟ ସହିତ ପ୍ରତ୍ୟକ୍ଷ ଭାବରେ ବିନିମୟ କରିବା ବ୍ୟବସ୍ଥା ଆଉ ନାହିଁ। ଆପଣ କ'ଣ ଗୋଟେ ଜିନିଷ ଦେଇକି ଆଉ ଗୋଟେ ଜିନିଷ ଆଣୁଛନ୍ତି କି? ଏବେ କ'ଣ ଟଙ୍କା ଦେଉଛନ୍ତି, ଜିନିଷ ଆଣୁଛନ୍ତି। ତେଣୁ କ'ଣ ଲେଖିବେ? ଲେଖିବେ ଯେ ଟଙ୍କା, ଆଜିକାଲି ଟଙ୍କା ମାଧ୍ୟମରେ ବିନିମୟ କାର୍ଯ୍ୟ ହେଉଛି। ଏହି ଟଙ୍କା ହେଉଛି ସାଧାରଣ ବିନିମୟର ମାଧ୍ୟମ। ଏପରି ସ୍ଥଳେ ଯେତେବେଳେ ଦ୍ରବ୍ୟର ବିନିମୟ ମୂଲ୍ୟ ଟଙ୍କା ଆକାରରେ ପ୍ରକାଶିତ ହୁଏ, ସେତେବେଳେ ତାକୁ ଦର ବୋଲି କୁହାଯାଏ। ଅର୍ଥାତ୍ ମୂଲ୍ୟକୁ ଟଙ୍କା ଆକାରରେ ପ୍ରକାଶ କଲେ ଆମେ ତାକୁ ଦର ବୋଲି କହିଥାଉ। ସିମ୍ପଲ୍ ଜିନିଷ ହେଉଛି, ମୂଲ୍ୟକୁ ଟଙ୍କା ଆକାରରେ ଯଦି ଆମେ ପ୍ରକାଶ କରୁଛେ, ତାକୁ ଆମେ ଦର ବୋଲି କହିବା। ରାଷ୍ଟ୍ରୀୟ ବିତ୍ତ କ'ଣ? ପବ୍ଲିକ୍ ଫାଇନାନ୍ସ କ'ଣ? ସରକାରଙ୍କର ଆୟ ବ୍ୟୟର ଯେଉଁଟାକି ବିବରଣୀକୁ ଆମେ କହିଥାଉ ରାଷ୍ଟ୍ରୀୟ ବିତ୍ତ, ବୁଝିହେଲା? ସରକାର କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି କେଉଁ କେଉଁ କାର୍ଯ୍ୟରେ, କେଉଁ କେଉଁ କାର୍ଯ୍ୟରେ ତାଙ୍କୁ, ମାନେ ସିମ୍ପଲ୍ ଡେଫିନେସନ୍ ଦେଖିବା, ରାଷ୍ଟ୍ରୀୟ ବିତ୍ତ ଅର୍ଥଶାସ୍ତ୍ରର ଏପରି ଏକ ଶାଖା ଯାହାକି ସରକାରଙ୍କର ଆୟ ବ୍ୟୟ ତଥା ଋଣକୁ ଅଧ୍ୟୟନ ଏବଂ ଅନୁଶୀଳନ କରେ। ସରକାର କହିଲେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଆଉ ସ୍ୱାୟତ୍ତଶାସିତ ସଂସ୍ଥାକୁ ବୁଝାଏ, ବୁଝିଲେ ପିଲାମାନେ? ତାପରେ ଯିବା ଦେଖିବା 3 ମାର୍କିଆ କ'ଣ ଦେଇଛି। 3 ମାର୍କିଆରେ ଆପଣଙ୍କୁ ଦେଲା, ମୁଁ ଯେତିକି ଦେଇଛି ଆପଣ ପଢ଼ିଦେବେ ସେ 30ଟା। ତା ସହିତ ଦେଖନ୍ତୁ 30ଟା ଭିତରେ ସବୁ ତ କୋଶ୍ଚିନ୍ ଏଥିରେ ଯାଉଛି ନା ନାହିଁ। ଯଦି କେଉଁ କୋଶ୍ଚିନ୍ଟା 30ଟା ବାହାରେ ଅଛି ଏଇସବୁ କୋଶ୍ଚିନ୍ ଭିତରେ, ତାହେଲେ ନିହାତି ଟିକେ ଦେଖିନେବେ। ଭୌତିକ ଦ୍ରବ୍ୟ, ଅଭୌତିକ ଦ୍ରବ୍ୟ, ଯେଉଁଟା ଆପଣ ଜାଣିଥିବେ ଭୌତିକ ଦ୍ରବ୍ୟ କ'ଣ, ଯେଉଁଟା ଦେଖି ଛୁଇଁ ହୁଏ, ଯେଉଁଟା ଅଭୌତିକ ଦ୍ରବ୍ୟ ଛୁଇଁ ହୁଏନି, ଏକ୍ଜାମ୍ପଲ୍ ଦେଇପାରିବେ। ତ ଆବାଉଟ୍ରେ ଲେଖିପାରିବେ। ମୁଁ ଲେଖିଛି ଆପଣଙ୍କର ଯେଉଁ ଆପଣଙ୍କ ସହିତ ଦେଇଛି ପିଡିଏଫ୍ଟା ଟେଲିଗ୍ରାମରେ ଅଛି, 2-3 ମାର୍କର ପିଡିଏଫ୍ ଇକୋନୋମିକ୍ସର, ସର୍ଚ୍ଚ କରିଦେବେ ଇକୋନୋମିକ୍ସ 2 1 3 ମାର୍କର କୋଶ୍ଚିନ୍ ଆସିଯିବ। ଉପଭୋଗ ଆଉ ଉପଯୋଗିତା। ଉପଭୋଗ କ'ଣ, ଉପଯୋଗିତା କ'ଣ? ଗୋଟେ ଦ୍ରବ୍ୟର ଉପଯୋଗିତା ଥିଲେ ହିଁ ଆମେ ତାକୁ ଉପଭୋଗ କରୁଛେ, ବୁଝିହେଉଛି? ତାପରେ ମୁଦ୍ରା ଆଉ ବ୍ୟାଙ୍କ ଟିକେ ଟିକେ କହିଦେଉ, ସେମିତି କିଛି ନାହିଁ କି ମୁଁ ଡିଟେଲ୍ ଆପଣଙ୍କୁ ବୁଝେଇବି। ତ ମୁଦ୍ରା କ'ଣ ନା ଯାହା ଦ୍ରବ୍ୟ ସେବା ବିନିମୟ ମାଧ୍ୟମ ରୂପେ କାର୍ଯ୍ୟ କରେ, ଆମେ ତାକୁ କ'ଣ କହୁଛେ? ମୁଦ୍ରା କହୁଛେ। ବ୍ୟାଙ୍କ କ'ଣ? ମୁଁ ଆପଣଙ୍କୁ ଯେଉଁ କହିଲି ବିଭିନ୍ନ ପ୍ରକାର ଟଙ୍କା ପଇସା ଆମେ କାରବାର କରୁଛେ, ତା ସହିତ ଆମକୁ ସେ ଋଣ ପ୍ରଦାନ କରିଥାଏ, ହଁ, ତ ତାକୁ ଆମେ ବ୍ୟାଙ୍କ କହୁଛେ। ଯେଉଁଟାକି ଆପଣଙ୍କୁ ମୁଁ କହିଥିଲି କ'ଣ, ଯେଉଁ ଲାଭ ଅର୍ଜନକାରୀ ସଂସ୍ଥା ବିତ୍ତୀୟ ବ୍ୟବସାୟ କରନ୍ତି ତାକୁ ଆମେ କହିଥାଉ କ'ଣ? ବ୍ୟାଙ୍କ।
ବୁଝିହେଲା? ନେକ୍ସଟ ଦେଖିବା କ'ଣ ଦେଇଛି ପିଲାମାନେ। ନେକ୍ସଟ ଦେଖନ୍ତୁ, ସମ୍ପଦ ଆଉ ଆୟ। ସମ୍ପଦ କ'ଣ, ଆୟ କ'ଣ? ଦେନ୍ ଆପଣଙ୍କର ଚାହିଦା ରେଖାର ଗତି, ଚାହିଦା ରେଖାର ସ୍ଥାନଚ୍ୟୁତି, ପ୍ରାନ୍ତୀୟ ଉପଯୋଗିତା ଆଉ ଦର। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ପ୍ରାନ୍ତୀୟ ଉପଯୋଗିତା ଦର ଦେଖିବା ଦରକାର ନାହିଁ। ତାପରେ ହାରାହାରି ସ୍ଥିର ପରିବ୍ୟୟ, ହାରାହାରି ପରିବର୍ତ୍ତୀ ପରିବ୍ୟୟ, ଏଇଟା ଦେଖିବେ। ତାପରେ ଯୋଗାଣ ସୂଚୀ, ଯୋଗାଣ ରେଖା ହେଲା, ଏଇଟା ଆସିବ ଆପଣଙ୍କୁ ତ ବହୁତ ସିମ୍ପଲ୍ ଜିନିଷ। ଯୋଗାଣ ସୂଚୀଟା କ'ଣ, ଯୋଗାଣ ରେଖାଟା କ'ଣ, ଆନ୍ସର୍ ଅଛି। ତାପରେ ଲଙ୍ଗ କୋଶ୍ଚିନ୍ କଥା କହିବା। ଏଇ ସେଟ୍ର ଲଙ୍ଗ କୋଶ୍ଚିନ୍, ଏଇ ସେଟ୍ର ଦେଖନ୍ତୁ, ମାନବ ବ୍ୟବହାର ବୈଶିଷ୍ଟ୍ୟ ପଢ଼ିବେନି। ସମସୀମାନ୍ତ ଉପଯୋଗ ସୂତ୍ରଟି ଦେଖିବେ। ପରିବର୍ତ୍ତୀ ଅନୁପାତ ସୂତ୍ରଟି ବ୍ୟାଖ୍ୟା କର, ଦେଖିବେ। ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଏଇଟା ନିହାତି ଭାବରେ ଦେଖିବେ। ତାପରେ ପୂର୍ଣ୍ଣ ପ୍ରତିଯୋଗିତା କ'ଣ, ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଦେଖିବେ। ତାପରେ 1, 2 ଏଇଟା ନାହିଁ ହେଲା। ଏତିକି ବୁଝିଗଲା ପିଲାମାନେ? ଯେତିକି ଆପଣଙ୍କୁ କହିଲି ଆପଣ ସେତିକି ଦେଖିବେ, ତ ଆଉ କିଛି ଦରକାର ନାହିଁ। ଏଇ ସେଟ୍ରେ ଆମେ ପ୍ରାକ୍ଟିସ୍ କଲେ 100 ମାର୍କର କୋଶ୍ଚିନ୍ ପେପର୍। କେମିତି କ'ଣ ବୁଝିପାରିଲେ ନା ବୁଝିପାରିଲେ, ମୋତେ ଡିଟେଲ୍ କହିବେ କମେଣ୍ଟରେ। ଦେନ୍ ଆମେ ସେଟ୍ 3 ବି ପ୍ରାକ୍ଟିସ୍ କରିବା। ଏକ୍ଜାମ୍ ପୂର୍ବରୁ ଆମେ ସେଟ୍କୁ, ଇମ୍ପୋର୍ଟାଣ୍ଟ ସେଟ୍ ଗୁଡ଼ା ଆମେ ଶେଷ କରିଦେବା। ଠିକ୍ ଅଛି ପିଲାମାନେ, thank you so much.